ଆଜି ବିଧାନସଭାରେ ଆଗତ ହେବ କାମଚଳା ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହା ତାଙ୍କର ପ୍ରଥମ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ 4 ମାସିଆ କାମଚଳା ବଜେଟ୍ ଆସିବ। ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସ ପାଇଁ ଆସିବ ବଜେଟ୍। ବଜେଟ୍ ଆକାର 1 ଲକ୍ଷରୁ 1,10,000 କୋଟି ଭିତରେ ରହିବା ଅନୁମାନ। ଏହା ପୂର୍ବରୁ 2019ରେ ଆସିଥିଲା କାମଚଳା ବଜେଟ୍। ଏହାର ପରିମାଣ ଥିଲା 56,821 କୋଟି ଟଙ୍କା। ଆଜି ଆସିବାକୁ ଥିବା କାମଚଳା ବଜେଟ୍ ଏହାର ପାଖାପାଖି ଦୁଇ ଗୁଣାରୁ ସାମାନ୍ୟ କମ୍ ରହିବ। 2018-19ର ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ଥିଲା 1,20,028 କୋଟି। 2023-24ରେ ବଜେଟ୍ର ଆକାର ଥିଲା 2,30,000 କୋଟି। 5 ବର୍ଷ ଭିତରେ ପ୍ରାୟ ଦୁଇ ଗୁଣା ବଢ଼ିଛି ବଜେଟ୍ ଆକାର। କାମଚଳା ବଜେଟ୍ରେ ସାଧାରଣତଃ ନୂଆ ଯୋଜନା ଘୋଷଣା କରାଯାଏ ନାହିଁ। ଆଜି ଆଗତ ହେବାକୁ ଥିବା ବଜେଟ୍ରେ ଫୋକସ୍ରେ ରହିବ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା। କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଆଦି କ୍ଷେତ୍ରରେ ଯଥେଷ୍ଟ ବ୍ୟୟବରାଦ ହୋଇପାରେ। ରାଜ୍ୟରେ ସ୍କୁଲ ରୂପାନ୍ତରୀକରଣ ପ୍ରକ୍ରିୟା ଜାରି ରହିଛି। ଗମନାଗମନ କ୍ଷେତ୍ରରେ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସେହିପରି ମଠ, ମନ୍ଦିର, ଧାର୍ମିକ ସ୍ଥଳଗୁଡ଼ିକର ପୁନଃନିର୍ମାଣ ପାଇଁ ମଧ୍ୟ ବ୍ୟୟବରାଦ ରହିବ। ପୁଣି ସାଧାରଣ ନିର୍ବାଚନ ଖର୍ଚ୍ଚ ପାଇଁ ମଧ୍ୟ ବ୍ୟୟବରାଦ ରହିବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, କାମଚଳା ବଜେଟ୍ ଆସିବ, ଏହା ହେଉଛି ଅନ୍ତରୀଣ ବଜେଟ୍। ଯେହେତୁ 4 ମାସ ପାଇଁ ବଜେଟ୍ ଆସିବ, ତେଣୁ ନୂଆ ଯୋଜନା କିଛି ଘୋଷଣା ହେବ ନାହିଁ। କେଉଁ ସବୁ କ୍ଷେତ୍ର ଉପରେ ଫୋକସ୍ ରହିବ ବୋଲି ଅନୁମାନ କରାଯାଉଛି, ପ୍ରକାଶ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ଏମିତି ତ ପ୍ରତିବର୍ଷ ଫେବୃଆରୀ ମାସରେ ବଜେଟ୍ ଉପସ୍ଥାପନ ହୁଏ, କିନ୍ତୁ ଯେଉଁ ବର୍ଷ ନିର୍ବାଚନ ରହିଥାଏ ସେ ନିର୍ବାଚନ ବର୍ଷର ବଜେଟ୍ ଉପରେ ସାଧାରଣ ଲୋକଙ୍କର ଟିକେ ଅଧିକା ନଜର ରହିଥାଏ। ଓ ଏହା ସହିତ ଆମେ କହିପାରିବା ଯେ ବିରୋଧୀ ଦଳର ମଧ୍ୟ ନଜର ରହିଥାଏ, କାରଣ ଶାସକ ଦଳ କୋଉ ପ୍ରକାର ବଜେଟ୍ ଉପସ୍ଥାପନ କରିବେ, ବିଶେଷ କରି ଭୋଟର୍ସ ମାନଙ୍କୁ ତାହା କେତେ ଦୂର ଆକୃଷ୍ଟ କରିପାରିବ, ତା ଉପରେ ଗୋଟେ ଚର୍ଚ୍ଚା ଲାଗି ରହିଥାଏ। ଆଜି ସେଇ ସମୟ ଆସିଛି, ଓଡ଼ିଶା ସରକାରଙ୍କ ତରଫରୁ ଆଜି ବଜେଟ୍ ଉପସ୍ଥାପନ କରାଯିବ। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଅର୍ଥନୀତିଜ୍ଞ, ଆମେ କହିପାରିବା ପ୍ରଫେସର ଭାଗବତ ପାତ୍ର ସାର୍ ଯୋଡ଼ି ହୋଇଛନ୍ତି ଆମ ସହିତ। ତାଙ୍କ ମୁହଁରୁ ଆମେ ଶୁଣିବା। ସାର୍, ଯୋଉ ଗୋଟେ କୁହାହଉଛି ଇଣ୍ଟରିମ୍ ବଜେଟ୍, ଅର୍ଥାତ୍ ଯେହେତୁ ନିର୍ବାଚନ ଅଛି, ପୁରା ବର୍ଷର ବଜେଟ୍ ସେମାନେ ଉପସ୍ଥାପନ କରିପାରିବେ ନାହିଁ, 4 ମାସ ପାଇଁ ବଜେଟ୍ ଉପସ୍ଥାପନ କରିବେ। ଅନ୍ୟ ଗୋଟେ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାର ଯିଏ ଅଛନ୍ତି ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ, ସିଏ ଅର୍ଥମନ୍ତ୍ରୀ ରୂପେ ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରି, ଗୋଟେ ପଟେ ନିର୍ବାଚନ ବର୍ଷ, ଅନ୍ୟପଟେ ସିଏ ପ୍ରଥମ ଥର ବଜେଟ୍ ଉପସ୍ଥାପନ କରୁଛନ୍ତି। କ'ଣ ଆପଣ ଦେଖୁଛନ୍ତି, କୋଉ ସେକ୍ଟରକୁ ସୁହାଇଲା ପରି ବଜେଟ୍ ଉପସ୍ଥାପନ ବୋଲି ଆପଣ ଭାବୁଛନ୍ତି ସାର୍?
ଦେଖନ୍ତୁ, ଏଟା ଯଦିଓ ଗୋଟେ ଇଣ୍ଟରିମ୍ ବଜେଟ୍, କିନ୍ତୁ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ରାଜ୍ୟ ସରକାରଙ୍କର ଉଦ୍ୟମ ରହିବ ଯେ କେମିତି ଭାବରେ ତାଙ୍କର ଯେଉଁ ଦୀର୍ଘକାଳର ଶାସନର ଗୋଟେ ଆଣ୍ଟି ଇନକମ୍ବେନ୍ସ ଇମ୍ପାକ୍ଟ ପଡ଼ିବାର ସମ୍ଭାବନା ଅଛି, ତାକୁ କେମିତି ପ୍ରତିହତ କରିବେ। ଅନୁମାନ କରାଯାଉଛି ସେମିତି କିଛି ସିଗ୍ନିଫିକାଣ୍ଟ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବର୍ତ୍ତମାନ ପାଇଁ ନାହିଁ, କିନ୍ତୁ ଲୋକଙ୍କ ମନ ଭିତରେ କ'ଣ ଅଛି ସେଟା କେବଳ ଗୋଟେ ପୁଲିଂ ବୁଥରେ ହିଁ ଜଣାପଡ଼ିବ। ସେଥିପାଇଁ କିଛି କିଛି ଲୋକ ଏଇ ସରକାରଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଅଛନ୍ତି ଭଳି ଲାଗୁଛି, କିଛି କିଛି ଲୋକ ଭଲ ହେଉଛି ବୋଲି କହୁଛନ୍ତି। ଏ ପରିପ୍ରେକ୍ଷୀରେ ସରକାରଙ୍କର ଉଦ୍ୟମ କ'ଣ ହେବ? ଗଞ୍ଜାମ ଜିଲ୍ଲାର ଅର୍ଥମନ୍ତ୍ରୀ, ଯେହେତୁ ଗଞ୍ଜାମ ଜିଲ୍ଲାର ପୂର୍ବରୁ ଅର୍ଥମନ୍ତ୍ରୀ ଥିଲେ ରାମକୃଷ୍ଣ ପଟ୍ଟନାୟକ, ଗଞ୍ଜାମ ଟାଇଗର କୁହାଯାଏ, ସେଇ ପାଖାପାଖି ଲୋକ ହେଉଛନ୍ତି ଆମର ଆଉଥରେ ବର୍ତ୍ତମାନ ଅର୍ଥମନ୍ତ୍ରୀ। ସୋ ଗଞ୍ଜାମ ଅର୍ଥମନ୍ତ୍ରୀ କ'ଣ ଆମକୁ ସବୁ ଦେବା ପାଇଁ ଚିନ୍ତା କରିଛନ୍ତି ତାକୁ ଦେଖିବାକୁ ହେବ। କିନ୍ତୁ ଏଟା ଯେହେତୁ କାମଚଳା ବଜେଟ୍, ଏଠି ସରକାର କୌଣସି ନୂତନ ଘୋଷଣା, ନୂତନ ଯୋଜନା ଘୋଷଣା କରିପାରିବେ ନାହିଁ। କିନ୍ତୁ ମୋର ଅନୁମାନ ଅର୍ଥଶାସ୍ତ୍ରୀ ହିସାବରେ ଯେ ସରକାର ଆଜିକାଲି ଆସେମ୍ବଲିରେ ବା ବଜେଟ୍ ମାଧ୍ୟମରେ ହିଁ ନୂତନ ଯୋଜନା ଘୋଷଣା କରୁନାହାନ୍ତି। ଏ ପରମ୍ପରା ପୁରୁଣା ହେଇଗଲାଣି। ସରକାର ଯେତେବେଳେ ଚାହୁଁଛନ୍ତି ସେତେବେଳେ ନୂଆ ଯୋଜନା ଘୋଷଣା କରିଦେଉଛନ୍ତି ଆସେମ୍ବଲି ବାହାରେ, ଯେଉଁଟା ପ୍ରକୃତରେ ଏଇ ଯେଉଁ ବଜେଟ୍ ଭଳିଆ ଗୋଟେ ଡକୁମେଣ୍ଟର ଗୁରୁତ୍ୱକୁ କମେଇ ଦେଉଛି। କାହିଁ ବଜେଟକୁ ଲୋକେ କେତେବେଳେ ଅନେଇବେ? ଯେତେବେଳେ କି କିଛି ନୂଆ କଥା ଚିନ୍ତା କରାଯିବ, ନୂଆ କଥା ଆସିବ ବୋଲି ଭାବିବେ, ସେତେବେଳେ ଯାଇକି ଲୋକ ବଜେଟକୁ ଅନେଇବେ।
କିନ୍ତୁ ସାର୍, ତ ଗୋଟେ ପରମ୍ପରା ରହିଛି ଯେ ନିର୍ବାଚନ ବର୍ଷରେ ନୂଆ କିଛି ଘୋଷଣା କରାଯାଇନଥାଏ, ବିଶେଷ କରି ଯେଉଁ ଇଣ୍ଟରିମ୍ ବଜେଟ୍ରେ ନୂଆ କିଛି ଘୋଷଣା କରାଯାଇନଥାଏ। ଯାହା ସବୁ ରହିଛି, ଯେମିତିକି ଆମେ କହିପାରିବା ଶିକ୍ଷା କଥା କୁହନ୍ତୁ, କୃଷି କଥା କୁହନ୍ତୁ, କିମ୍ବା ଆପଣଙ୍କର ଗମନାଗମନ ସେକ୍ଟର କଥା କୁହନ୍ତୁ, ଧର୍ମାନୁଷ୍ଠାନର ଯେଉଁ ରୂପାନ୍ତରୀକରଣ ଚାଲିଛି ସେଇ ପ୍ରକ୍ରିୟା କଥା କୁହନ୍ତୁ, ତା ଉପରେ କେତେ ଫୋକସ୍ କରାଯାଇପାରିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, କିଛି କିଛି କଥା ରାଜ୍ୟ ସରକାର ଆଗରୁ ମଧ୍ୟ କରି ପକେଇଲେ। ମନେକର ଧର୍ମାନୁଷ୍ଠାନ ମାନଙ୍କର ଯୋଉ ଇଏ ପରିବର୍ତ୍ତନ, ରୂପାନ୍ତରୀକରଣ ସବୁ କରିବା କଥା, ସ୍କୁଲ ମାନଙ୍କ ରୂପାନ୍ତରୀକରଣ, ଇଏ ବହୁ ଆଗରୁ ଆରମ୍ଭ କରି କିଛି କିଛି ବାଟ ଆଗେଇଛନ୍ତି। ୟାର ସକାରାତ୍ମକ ପ୍ରଭାବ ଭୋଟରମାନଙ୍କ ପଡ଼ିବ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅଳ୍ପ ସମୟ ଭିତରେ କ'ଣ କରିବ ବୋଲି ଆମେ ଭାବିବା, ଯଦି ନୂଆ ଯୋଜନାକୁ ଯାଇପାରିବେ ନାହିଁ, କାହିଁକି ଆମର ବଜେଟରେ ଦୁଇଟି ଭାଗ ଥାଏ, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଆଣ୍ଡ ଆଉ ଗୋଟେ ହେଉଛି ଯେଉଁ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ଯେଉଁଟା।
ସାର୍, କୋଉ ଉପରେ ସାର୍ ଫୋକସ୍ କରିବେ ବୋଲି, ଆମେ ତ ଆଲୋଚନାକୁ ଆଗକୁ ରଖିବା, କିନ୍ତୁ କୋଉ ଉପରେ ଫୋକସ୍ କରିବେ ବୋଲି ଟିକେ ସଂକ୍ଷେପରେ କୁହନ୍ତୁ।
ମୋର ପ୍ରକୃତ ଧାରଣା ହେଉଛି ଆମ ରାଜ୍ୟ ସରକାର ମୁଖ୍ୟତଃ ମହିଳା ଭୋଟ ଉପରେ ବହୁତ କେନ୍ଦ୍ରୀଭୂତ କରୁଛନ୍ତି ତାଙ୍କର ଇଏ ଚିନ୍ତାଧାରା। କାହିଁକି ଯେଉଁ SHG group ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ଗୋଟେ ମହିଳା ସଶକ୍ତିକରଣ ଗୋଟେ ପ୍ରମୁଖ ଆମ ଷ୍ଟ୍ରାଟେଜି ଆମ ରାଜ୍ୟ ସରକାରଙ୍କର।
ଓକେ, ନିଶ୍ଚିତ ଆମେ ଆଶା କରିବା ଯେ ବିଶେଷ କରି ଯେଉଁ ରାଜ୍ୟ ସରକାର ଯେଉଁ ଇଣ୍ଟରିମ୍ ବଜେଟ୍ ଉପସ୍ଥାପନ କରିବେ, ଅର୍ଥମନ୍ତ୍ରୀ ଉପସ୍ଥାପନ କରିବେ, ଯେମିତିକି ସାର୍ କହୁଥିଲେ ଯେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯିବ, ଏହା ସହିତ କୃଷି କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ କିମ୍ବା ଧର୍ମାନୁଷ୍ଠାନ ଗୁଡ଼ିକର ରୂପାନ୍ତରୀକରଣ କଥା କୁହନ୍ତୁ, ତା ଉପରେ ବିଶେଷ କରି ଫୋକସ୍ ଦିଆଯିବ ବୋଲି ସମସ୍ତେ ଆଶା କରୁଛନ୍ତି। ସେ ସମୟ ଆସିବ, ସେ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ। ବିଶେଷ କରି ରାଜ୍ୟ ସରକାର ଅର୍ଥାତ୍ ବର୍ତ୍ତମାନର ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ସେ କୋଉ ଉପରେ ଫୋକସ୍ କରୁଛନ୍ତି, ଆଉ ବିଶେଷ କରି ଭୋଟର୍ସ ମାନଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟର୍ସ ମାନଙ୍କୁ ସୁହାଇବା ପାଇଁ, ଆଉ ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କୁ ଯେମିତିକି ତାହା ସୁହାଇ ପାରିବ।
ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।